ବହୁତ ବଡ଼ ବିଶ୍ୱାସଘାତକ ତମେ। ଲାଜ ଲାଗୁନି ଏସବୁ କରିବା ପାଇଁ? ଲାଜ ଲାଗୁନି? ମୁଁ ତ ତମଠାରୁ 100 ଗୁଣରେ ଭଲ। ମୁଁ ତ ଏଠିକି ଖାଲି ଚୋରି କରିବା ପାଇଁ ଆସିଛି, କାହା ମନ କି ହୃଦୟ ସହିତ ଖେଳ ଖେଳିବା ପାଇଁ ଆସିନି। କିନ୍ତୁ ତମେ ଯୋଉ ଘରେ ଆଶ୍ରୟ ନେଇ ରହିଛ, ସେଇ ଘରକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛ।
ସେ ଫାଲତୁ କଥା ବନ୍ଦ କର, ନହେଲେ ମୁଁ
ପ୍ରୀତି ଡାର୍ଲିଂ, ମତେ ଏତେ ହାଲକାରେ ନିଅନି। ମୁଁ ତମଠାରୁ ବହୁତ ବଡ଼ ଖେଳାଳି। ତମେ ଯୋଉ ପ୍ରକାରର ବଲ୍ ପକେଇଲେ ବି ମୁଁ ଛକା ଚୌକା ମାରି ବାଉଣ୍ଡ୍ରି ପାର କରିଦେବି। ତେଣୁ ତମେ ଯଦି ଏଠି ରହିବାକୁ ଚାହୁଁଛ, ତାହେଲେ ମୋ ସହିତ ଯୁଦ୍ଧ ନୁହଁ, ସନ୍ଧି କରିବାକୁ ପଡ଼ିବ। ନହେଲେ ଫୁଲ ନାମ ନବ। ଆଉ ତମେ ଯୋଉ ଦିବା ସ୍ୱପ୍ନ ଦେଖୁନ, ସେ ସ୍ୱପ୍ନ ଦେଖିବା ଛାଡ଼ି ଦିଅ, କାହିଁକି ନା ସେ ବିବେକ ଚୌଧୁରୀ ତମକୁ ଆଡ଼ ଆଖିରେ ବି ଚାହୁଁନି। ଆଉ ରହିଲା ମୋ କଥା, ମୁଁ ଏ ଘରୁ ସେ ପର୍ଯ୍ୟନ୍ତ ଯାଉନି ଯେ ପର୍ଯ୍ୟନ୍ତ ମୋ ହାତରେ ମୋଟା ଟଙ୍କା ନ ଲାଗିଛି। ଆଉ ଯଦି ମତେ ଏ ଘରୁ ତମେ ବାହାର କରିବାକୁ ଚେଷ୍ଟା କର, ତାହେଲେ
କ'ଣ କରିବ? କ'ଣ କରିବ ମୋର?
କ'ଣ କରିବି, କ'ଣ କରିବି ଦେଖିବ ତ? ଦେଖ ମୁଁ କ'ଣ କରୁଛି। ସୁନୟନା, ସୁନୟନା!
ଏବେ ଇଏ କ'ଣ କରିବାକୁ ଯାଉଛି?
ମୁଁ ଭୋଳା ବାବାଙ୍କ ପାଖରେ ପ୍ରାର୍ଥନା କରୁଛି, ଦିଦି ଆଉ ଜିଜୁଙ୍କ ଭିତରେ ସବୁ କିଛି ଠିକ ହେଇଯାଉ।
କିଛି ବି ଠିକ୍ ହବନି ସୁନୟନା। ମୁଁ ଆଉ ତମ ଦିଦିଙ୍କ ସହିତ ରହିବା ପାଇଁ ଚାହୁଁନି ସୁନୟନା।
କଣ ହେଲା ଜିଜୁ, ତମେ ଏମିତି କାହିଁକି କହୁଛ? ଦିଦି ସହିତ କିଛି ଝଗଡ଼ା ହେଇଛି କି ତମର?
ଝଗଡ଼ା ନିଜ ଲୋକମାନଙ୍କ ସହିତ କରାଯାଏ, ଅଚିହ୍ନା ଲୋକମାନଙ୍କ ସହିତ ନୁହେଁ।
ଅଚିହ୍ନା ଲୋକ? ରଞ୍ଜିତ, ତମେ କ'ଣ କହିବାକୁ ଚାହୁଁଛ ସେଟା ସିଧା ସିଧା କୁହ।
ମୁଁ ସିଧା କଥା ହିଁ କହୁଛି ବିବେକ। ପ୍ରୀତିର ମୋର ସ୍ୱାମୀ ସ୍ତ୍ରୀର ସମ୍ପର୍କ କେବଳ ଲୋକ ଦେଖାଣିଆ। ଆମ ଭିତରେ ସେମିତି କିଛି ବି ସମ୍ପର୍କ ନାହିଁ। ମୁଁ ବି ଆଉ ଚାହୁଁନି ତାଙ୍କ ସହିତ ରହିବା ପାଇଁ। ତାଙ୍କର କିଛି ଅଲଗା ଉଦ୍ଦେଶ୍ୟ ଅଛି। ପ୍ରୀତି ମତେ ନୁହେଁ, ଆଉ ଜଣକୁ ଭଲ ପାଉଛି।
ଦିଦି ଆଉ କାହାକୁ ଭଲ ପାଉଛି? କାହାକୁ ଜିଜୁ?
ରଞ୍ଜିତ ମତେ ଏମିତି କାହିଁକି ଦେଖୁଛି? ପ୍ରୀତି ମତେ ଭଲ ପାଉଛନ୍ତି ବୋଲି ରଞ୍ଜିତକୁ କହିଦେଇନାହାନ୍ତି ତ?